ଶୀତ ଦିନ ଆଉ ତା ସାଙ୍ଗକୁ ମିଳୁଥିବା ନାଲି ନାଲି ଗାଜର। ଶୀତ ଦିନ ଯେମିତି ବହୁତ କମ ଦିନ ଭିତରେ ପୁଣି ପଳେଇ ଯାଇକି ଗରମ ଦିନ ଆସିଯାଏ, ସେମିତି ନାଲି ନାଲି ଗାଜର ବି ସବୁଦିନ ମିଳେ। ତେଣୁ ଏଇ ନାଲି ଗାଜର ମିସ୍ ହେଇଯିବା ପୂର୍ବରୁ ଏଇ ରେସିପିଟା ନିଶ୍ଚିତ ଟ୍ରାଏ କରନ୍ତୁ। ଆଉ ଏଇ ନାଲି ଗାଜରଟା ସବୁଦିନ ମିଳୁଥିବା ଅରେଞ୍ଜ କଲର ଗାଜରଠୁ ବେଶୀ ମିଠା ଲାଗେ। ସେଥିପାଇଁ ତ ଶୀତ ଦିନ ଆଉ ମାର୍କେଟରୁ ଏଇ ଗାଜରର ହଡ଼ପ ହବା ପୂର୍ବରୁ ଆପଣମାନଙ୍କ ପାଇଁ ଏଇ ରେସିପିଟା ନେଇ ଆସିଛି। ମତେ ଟିକେ ଥଣ୍ଡା ହେଇଯାଇଛି ବୋଲି ମୋ କଥାଟା ଟିକେ ଆପଣମାନଙ୍କୁ ଅଲଗା। କଣ କରିବା, ଦେହ ତ ଖରାପ ହେଇଯାଇଛି। ଆଉ ଯଦି କିଛି ଭୁଲ କହିଦେଇଥିବି, ତାହେଲେ ଆପଣ ମତେ କ୍ଷମା କରିଦେବେ। ଏଇ ଶୀତ ଦିନେ ଗାଜର ଗୁଡାକ ଡରିକି ଗାଧଉନାହାନ୍ତି, ସେଥିପାଇଁ ମୁଁ ତାକୁ ଭଲସେ ଆଜି ଗାଧେଇ ଦେଇଛି। କେତେ ମଳି ହେଇଯାଇଥିଲା। ସବୁ ଗାଜର ଗୁଡାକୁ ଏମିତିକା ମୁଁ ଧୋଇ ସାରିଲା ପରେ ତାପରେ ଏମିତି ଚୋପା ଗୁଡାକୁ ଭଲସେ ଛଡେଇକି ରଖିଦେବି। ଏଇ ରେସିପିର ଏଇଠି ତ କାମ ଫାଷ୍ଟ ଷ୍ଟାର୍ଟ ହେଲା। ଯେତିକି ସବୁ କାମ ଆପଣ ଦେଖିଲେ, ତାଠୁ ସବୁଠୁ ଡିଫିକଲ୍ଟ ପାର୍ଟ ହଉଛି ଏଇଟା। ମାନେ ବହୁତ ସମୟ ଲାଗିଯାଏ, କିନ୍ତୁ ଏଇଟା ହିଁ ସବୁଠୁ ଟେଷ୍ଟ ଲାଗେ ଏଇ ଗାଜର ହାଲୁଆରେ। ଯଦି ଗ୍ରେଟ୍ କରିକି କରିବେ ଗାଜର ହାଲୁଆଟା, ତା ଟେଷ୍ଟ ସବୁଠୁ ନିଆରା। ଆଉ ବହୁତ ଲୋକ ଅଛନ୍ତି ଏମିତି କି ଗାଜରକୁ ପୁରା କାଟି କାଟିକି ସିଝାଉଛନ୍ତି, ନଚେତ୍ କ'ଣ କରୁଛନ୍ତି ନା ପୁରା ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିଦେଉଛନ୍ତି। ସେମିତିରେ ତ ସେଗୁଡ଼ାକ ମୋତେ ଲାଗୁଛି ବୋଧେ ସେ ହାଲୁଆ ହବନି ତ ସିଏ ପୁରା ଜେଲି ହେଇଯିବ। ତେଣୁ ଏମିତି ଗ୍ରେଟ୍ କରିକି କରିବେ, ବହୁତ ଭଲ ହବ। ଦେଖିପାରୁଥିବେ ଆପଣମାନେ, ମୁଁ ପ୍ରଥମେ ଟିକେ ଦେଶୀ ଘିଅ ନେଇଯାଇଛି। ତା ଦେହରେ ଗାଜର ଗୁଡ଼ାକୁ ଭଲସେ ଏବେ ଭାଜିନେଲି, କାହିଁକିନା ଯେହେତୁ ଗାଜରର ଯେଉଁ ପାଣି ଅଂଶଟା ଥାଏ, ସେ ଟିକେ ମରିଗଲା ପରେ ଏବେ ମୁଁ ଏଇଠି ପକେଇ ଦେଇଛି ହାଫ୍ ଲିଟର ପାଖାପାଖି କ୍ଷୀର। ଆଉ କ୍ଷୀରରେ ଆମେ ଏଇ ଗାଜର ଗୁଡ଼ାକୁ ଭଲ ଭାବରେ ସିଝେଇବା, ଯେପର୍ଯ୍ୟନ୍ତ ସେ କ୍ଷୀର ଗୁଡ଼ାକ ମରିକି ଗାଜର ବି ଭଲ ଭାବରେ ସିଝିବ। ସେଥିପାଇଁ ଘୋଡ଼େଇ ଘୋଡ଼େଇ କରିକି ହିଁ ସିଝେଇବେ। ସିଝି ଆସିଲା ପରେ ତାପରେ ଢାଙ୍କୁଣୀ କାଢ଼ିକି ଆପଣ ପଛେ ଏମିତିକା ନାଗେଇ ଚାଲିଥିବେ। ଯେତେବେଳେ ଭଲସେ ଗାଜର ସିଝି ଆସିଲା, ସେତେବେଳେ ଏଇଠି ମୁଁ ପକେଇଛି ଗୋଲମରିଚ ଗୁଣ୍ଡ। ତା ସହିତ ଏଇଠି ମୁଁ ପକେଇଛି ମିଲ୍କ ପାଉଡର। ଆପଣ ଚାହିଁଲେ ଏଇଠି ଖୁଆର ବି ବ୍ୟବହାର କରିପାରିବେ। ଯେହେତୁ ଖୁଆ ମୋତେ ମିଳିଲାନି, ସେଥିପାଇଁ ମୁଁ ଏଇଠି ପକେଇଛି ମିଲ୍କ ପାଉଡର 2 କପ୍ ଆଉ ତା ସହିତ ଚିନି। ଚିନି ପକେଇବା ମାତ୍ରକେ ଦେଖିବେ ସେଟା ପାଣି ବହୁତ ଛାଡ଼ିବ। ତେଣୁ ପାଣି ପୁରା କମି ଆସିଲା ପରେ ଆପଣ ଚିନିକୁ ପକେଇବେ ଆଉ ଭଲସେ ସିଝିଗଲା ପରେ। ଆଉ ଆପଣମାନେ ଏଇଠି ଦେଖିଥିବେ, ମୁଁ ଚୁଟକି ଭରା ପକେଇଛି ଲୁଣ, କାହିଁକିନା ଲୁଣ ଟିକେ ପକେଇଲେ ନା ଟେଷ୍ଟଟା ମିଠା ଜିନିଷର ଟିକେ ଏନହାନ୍ସ କରିଥାଏ। ଆଉ ତା ସହିତ ଏଇଠି ପକେଇ ଦେଇଛି କାଜୁ। ଆଉ ଦେଖିପାରୁଥିବେ, ଗାଜର ହାଲୁଆରେ ଏବେ ବି ଟିକେ ଟିକେ ପାଣି ଅଛି। ଯେପର୍ଯ୍ୟନ୍ତ ଟିକେ ହାଲକା ମରି ନ ଆସିଛି, ସେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତାପରେ ଦେଖନ୍ତୁ, ମୁଁ ଗ୍ୟାସ୍ ବନ୍ଦ କରିଦେଇକି ଅଧଘଣ୍ଟା ପରେ ଦେଖୁଛି, ଗାଜର ହାଲୁଆ ପୁରା ଏକଦମ ପରଫେକ୍ଟଲି ପାଣି ଗୁଡ଼ାକୁ ଟାଣି ଦେଇଛି ଆଉ ଗାଜର ହାଲୁଆ ଆମର ଏବେ କମ୍ପ୍ଲିଟ୍ ହେଇଗଲା। ଆପଣମାନେ ଶୀତ ଦିନ ଯିବା ପୂର୍ବରୁ ଏଇ ଗାଜରର ନିଶ୍ଚିତ ହାଲୁଆ ବନେଇକି ଟିକେ ଖାଆନ୍ତୁ। ପଛରେ ପୁଣି ମତେ ଦୋଷ ଦବନି ଲୋ ବାବା, ସେଥିପାଇଁ ଆଗତୁରା କହିଦେଲି ହେଲା।
ଦେନି ମା, କ'ଣ କରୁଛ ଦେଖିବା କେମିତି ହେଇଛି।
ଗରମ ଅଛି।
ଓ, ଭାରି ସୁଇଟ୍, ସୁନ୍ଦର ହେଇଛି। ତ ଗରମ ଟିକେ ଅଛି, କିନ୍ତୁ ଭାରି ବଢ଼ିଆ ହେଇଛି।